ହିନ୍ଦୁ ଧର୍ମରେ ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ସ୍ୱତନ୍ତ୍ର। ଏହାକୁ ବୈଷ୍ଣବ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ପୁରାଣର ଆଖ୍ୟା ଦିଆଯାଇଛି। ମନୁଷ୍ୟର ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, ସ୍ୱର୍ଗ, ନର୍କ ତଥା ଯମର ଦଣ୍ଡ ବିଧାନ ସଂକ୍ରାନ୍ତରେ ଏହା ବର୍ଣ୍ଣିତ। ଏହା ସହିତ ମଣିଷର ପାପ ପୁଣ୍ୟର ହିସାବ କିତାବ ସମ୍ବନ୍ଧରେ ଏଥିରେ ଉଲ୍ଲେଖ କରାଯାଇଛି। ମୃତ୍ୟୁ ପରେ ମଣିଷର ଆତ୍ମା ସହ କ'ଣ ହୁଏ, ପୁନର୍ଜନ୍ମ କିପରି ହୁଏ ଏବଂ କ'ଣ କଲେ ସ୍ୱର୍ଗ ପରିବର୍ତ୍ତେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ, ତାହା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମଣିଷ ସ୍ୱର୍ଗ କିମ୍ବା ନର୍କଗାମୀ ହେବେ। ଏହା ସେହି ବ୍ୟକ୍ତିର କର୍ମ ଉପରେ ନିର୍ଭରଶୀଳ। ଭଲ କର୍ମ କଲେ ଉପଯୁକ୍ତ ଫଳ ପ୍ରାପ୍ତି ହୋଇଥାଏ। ମାତ୍ର ଏଥିପାଇଁ ସଠିକ୍ ସମୟ ଏକାନ୍ତ କାମ୍ୟ। ଯଦି ଭୁଲ ସମୟରେ ଏହି କାମ କରାଯାଏ, ତେବେ ମନୁଷ୍ୟ ସୁଫଳ ପରିବର୍ତ୍ତେ କୁଫଳ ଭୋଗ କରେ। ଦାରିଦ୍ର୍ୟ, ଦୁଃଖ, ଅସଫଳତା ପରି ନାନାଦି ସମସ୍ୟା ଦେଖାଦେଇପାରେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କାର୍ଯ୍ୟରୁ ସୂର୍ଯ୍ୟାସ୍ତ ପରେ ନିବୃତ୍ତ ରହିବା ଉଚିତ, ନଚେତ୍ ଭୋଗ କରିବେ ନର୍କ ଯନ୍ତ୍ରଣା। ନିଜ ବାସସ୍ଥାନକୁ ସଫା ରଖିବା ଏକ ଉତ୍ତମ ଅଭ୍ୟାସ। ମା ଲକ୍ଷ୍ମୀ ସଫା ସୁତୁରା, ପରିଷ୍କାର ପରିଚ୍ଛନ୍ନତାକୁ ଖୁବ୍ ଭଲ ପାଆନ୍ତି। ମାତ୍ର ସୂର୍ଯ୍ୟାସ୍ତ ପରେ ଯଦି ଏହି କାର୍ଯ୍ୟ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ସୂର୍ଯ୍ୟାସ୍ତ ପରେ ଘର ସଫା ଲିପାପୋଛା କରୁଛନ୍ତି, ତେବେ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ଲୋକଙ୍କୁ ଆର୍ଥିକ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଦାନଠାରୁ ବଳି ପୁଣ୍ୟ ଏହି ସଂସାରରେ ନାହିଁ। ଦୁଃଖୀ ଦରିଦ୍ରଙ୍କୁ ଦାନ କଲେ ପୁଣ୍ୟ ମିଳିବା ସହ ପାପ କ୍ଷୟ ହୋଇଥାଏ। ମାତ୍ର ସୂର୍ଯ୍ୟାସ୍ତ ପରେ ଦାନ କରିବାକୁ ବାରଣ କରାଯାଇଛି। ସୂର୍ଯ୍ୟାସ୍ତ ପରେ ଦାନ କଲେ ପୁଣ୍ୟ ଫଳ ପରିବର୍ତ୍ତେ ଅନେକ କୁଫଳ ଭୋଗ କରିବାକୁ ପଡ଼ିଥାଏ। ଏହା ମନୁଷ୍ୟ ଜୀବନକୁ ନିମ୍ନଗାମୀ କରାଇଥାଏ। ଏପରି କଲେ ମନୁଷ୍ୟ ଦାରିଦ୍ର୍ୟ ଭୋଗ କରେ। କେବଳ ଏତିକି ନୁହେଁ, ଦାନରେ ଯଦି ଛିଣ୍ଡା ମଇଳା ପୋଷାକ ତଥା ଛିଣ୍ଡା ଜୋତା ଚପଲ ଦାନ କରୁଛନ୍ତି, ତେବେ ପୁଣ୍ୟ ପରିବର୍ତ୍ତେ ପାପ ଭୋଗ କରିବା ସହ ଅନେକ କୁଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଠିକ୍ କର୍ମ କରିଲେ ତଦନୁଯାୟୀ ଫଳ ବିଧାନ ହୁଏ ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।